ସହ ପ୍ରାୟୋଜକ।
Tilottama, the beauty of handloom.
ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଉପରେ।
ବଲାଙ୍ଗୀର ସହରର ହାଟପଦା ପଡାର ମୁଖ୍ୟ ରାସ୍ତାକୁ ଚଉଡା କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ତେଣୁ ରାସ୍ତା କଡ଼ରେ ଥିବା ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ରାସ୍ତା କଡ଼ର ଅନେକ ଲୋକଙ୍କ ଘର ଭାଙ୍ଗିଯିବ। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏହା ସହିତ ବର୍ତ୍ତମାନ ବର୍ଷା ସମୟ। ଏଭଳି ସମୟରେ ଜବରଦଖଲ ଉଚ୍ଛେଦ କରି ବେଦଖଲ କଲେ ଲୋକେ ହଇରାଣ ହରକତ ହେବେ। ତେଣୁ ଆଉ କିଛି ଦିନ ସମୟ ଦେବା ଦାବିରେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ହାଟପଦା ପଡ଼ା ବାସିନ୍ଦା। ଦୀର୍ଘ ସମୟ ଧରି ଧାରଣା ଦେବା ପରେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଆନ୍ଦୋଳନକାରୀ। ସେପଟେ ଦାବି ଉପରେ ବିଚାର କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।